ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର ଆଉ ମୋର୍ ନାଁ ହଉଛେ ପୂଜା। ଯେନ୍ମାନେ ବି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ସବସ୍କ୍ରାଇବ୍ କରବେ ଆଉ ମୋର୍ ଚ୍ୟାନେଲର ବେଲ୍ ଆଇକନ୍କେ ଦବାଲେ କାଣା ହେବା, ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କର ପାଖେ ଯିବା। ମୁଇଁ ଆଜ ଆପଣମାନଙ୍କୁ ଗୋଟେ କଥାଟେ କହେମି। ମତେ ବହୁତ ଲୋକ କହେସନ୍, ତୁଇ ଯେନ୍ତା ଥିସୁ ହେନ୍ତା ହିଁ ବ୍ଲଗ ବନେଇ ପକାସୁ। ହେଟାକେ ହିଁ ବ୍ଲଗର କୁହାଯାଏସି। ଯିଏ ଯେନ୍ତା ଥିବା ହେନ୍ତା ହିଁ ବ୍ଲଗ ବନାଲା ଲୋକକୁ ହିଁ ବ୍ଲଗର କୁହାଯାଏସି। ଆଉ ମତେ ବ୍ଲଗ ବନାବାର ଅଛେ ବୋଲି କରି ରେଡି ହେମା, ଇଟା ସେଟା କରବା କି ସେଟାକେ ବ୍ଲଗର ନାଇଁ କୁହାଯାଏ। ବାକି ସବକିରର ମାଇଣ୍ଡ ଅଲଗା। ମୋର୍ ମାଇଣ୍ଡ ହେନ୍ତା, ମୁଇଁ ଯେନ୍ତା ଥିସି ହେନ୍ତା ହିଁ ବ୍ଲଗିଂ କରସି। ଆରେ ଆମେ ଗୋଟେ ୟୁଟ୍ୟୁବର ବେଲେ କାଣା, ଯେନ୍ତା ଟାଇମ୍ରେ ଥିବା, ଯେନ୍ତା ସିଚୁଏସନ୍ ହେବାର ଆମର୍ ସାଙ୍ଗେ, ହେଇ ହିସାବେ ଆମେ ବ୍ଲଗିଂ କରସୁଁ। ଆମେ ତ ନାଇଁ ଭାବିଥାଉ ନା କି ଏଜ୍ ଆମର୍ ସାଙ୍ଗେ ଇ ଜିନିଷ୍ ହେବା ବେଲେ ମୁଇଁ ଇ ଜିନିଷ୍କେ ନେଇକରି ମୋର୍ ବ୍ଲଗ କରମି, ନାଇଁ ଭାବିଥାଉ। ହେନ୍ତା ମତେ ଭଲ୍ ଲାଗ୍ସି, ମୁଇଁ ଯେନ୍ତା ଥିସି ନର୍ମାଲ ହେନ୍ତା ହିଁ ବ୍ଲଗିଂ କରସି। ଆଉ ନେଚୁରାଲ, ତାର୍ ମାନେ ମତେ କିଛି ମଖା ଘଷା କରବାର୍ କେ ମନେ ଲାଗେ। ଆରେ ମୋର୍ ମନ୍ ଯଦି ସାଫ୍ ଥିବା କି ନି, ମତେ ସବ୍ ସାଥ୍ ଦେବେ। କାଁ ବୋଲୁଛନ୍ ଆପଣମାନେ କହନ୍? ମୋର୍ ଯଦି ମନ୍ ସାଫ୍ ଥିବା, ମତେ ସବ୍ ସାଥ୍ ଦେବେ। ଆଉ ଖାଲି ଚେହେରା ଟିକେ ସୁନ୍ଦର କରି କରି ଇଥିରେ କ୍ୟାମେରା ଆଗରକେ ଆସିକରି ଖାଲି ମୁଇଁ ଟିକେ ଦୁରା ଭାଷଣ ମାରିଦେଲେ ମୋର୍ ଚ୍ୟାନେଲ୍ ହେତ୍କି ଆଗକେ ନାଇଁ ଯାଏ କି ମତେ ଲୋକ୍ ହେତ୍କି ଉପରକେ ନାଇଁ ଟେକନ୍ କି ମତେ ମୁଡ୍ ଉପରେ ନାଇଁ ବସନ୍ କି ଘାକେ ମୋର୍ 1000 ସବସ୍କ୍ରାଇବର ନାଇଁ ହେଇଯାନ୍ କି ଘାକେ ମୋର୍ ଚ୍ୟାନେଲ୍ ମନିଟାଇଜିଂ ହେଇ ନାଇଁ ଯାଏ। ପହଲା ତ କଥା କହି ଜାନବାର ତରିକା ଦରକାର। ଆଉ ଖାଲି ମେକଅପ୍ ନେଇ କରି କ୍ୟାମେରା ଆଗାଡ଼କେ ଆସିକରି ଖାଲି ମୁଡ୍ ଟିକେ ହଲେଇ ଦେଲେ ସେଟାକେ ବ୍ଲଗର ନାଇଁ କହନ୍। ସବୁ ଜିନିଷ ଜାନୁଥିବାର କଥା ଗୋଟେ ବ୍ଲଗର। ଆଉ ଗୋଟେ ବ୍ଲଗର ଏନ୍ତା ହେବାର କଥା ଯେ କି ସେଟାକେ ଯେନ୍ତା ସିଚୁଏସନ୍ ଆସୁ ସେ ବ୍ଲଗିଂ କରିପାରୁଥିବାର କଥା, ବହୁତ ପ୍ରକାର ଟପିକ୍ ନଉଥିବାର କଥା, ଖାଲି ଗୁଟେ ଟପିକ୍ରେ ବରସ ନାଇଁ ପାଇ ଦଉଥିବାର କଥା ମୋର୍ ହିସାବେ ବୋଲୁନ୍ ତ। ଆଉ କାଁ ଲାଗି ମୋର୍ ହିସାବେ ମୁଇଁ ବ୍ଲଗିଂ କରସି, ମତେ ଯେନ୍ତା ଇଚ୍ଛା ଲାଗ୍ସି ମୁଇଁ ହେନ୍ତା। କେନ୍ ଦିନ ଦେଖୁନ୍, ମୁଇଁ ତ ପ୍ରାୟ ଆପଣମାନେ ନାଇଟିରେ ଦେଖସନ୍, ଠିକ୍ ଅଛି। ବଡ଼ ବଡ଼ ବ୍ଲଗର ମାନଙ୍କୁ ବି ଦେଖୁନ୍, ସେମାନେ ବି ଘରେ ତାକର ଯେନ୍ଟା କପଡ଼ା ପିନ୍ଧିସନ୍ ହେଟା ହିଁ ପିନ୍ଧିକରି ବ୍ଲଗିଂ କରସନ୍। ଆଉ ଜଣା ପଡ଼ିଯାଏସି ୟାର, ନୂଆ ଶାଢ଼ୀଟେ ପିନ୍ଧବ, ଏତେ ମେକଅପ୍ ନେବ, ବ୍ଲଗିଂ କରବ, ଲୋକ ଜାନି ପକାବେ କି ନାଇଁ, ଇ ବ୍ଲଗିଂ ଲାଗି ଏତେ ଭେଷ ହେଇକରି ବ୍ଲଗିଂ କରୁଛେ। ମୁଇଁ ହେଥିର ଷ୍ଟାର୍ଟିଂରୁ ଆପଣଙ୍କୁ କହିଛେ, ମୁଇଁ ଯେନ୍ତା ଥିସି ହେନ୍ତା କରସି। ସତ୍ କବାର୍କେ ବୋଲେ ମତେ ଟିକେ ଭଲ୍ ନାଇଁ ଲାଗେ କି ବ୍ଲଗିଂ କରମି ଯେ କେନ୍ ଆଜକା କେନ୍ ଶାଢ଼ୀଟେ ପିନ୍ଧମି, ଆଜ୍ କେନ୍ ଡ୍ରେସଟେ ପିନ୍ଧମି, ଆଜ୍ କାଁକାଣା ମାଖମି, କାଁକାଣା ଦୁରା ଇନ ପିନ୍ଧମି, ଇନ କାଁକାଣା ଦେଖାମି, ନାଇଁ। ସବୁଥିରୁ ବଡ଼ ଜିନିଷ ଅଛି ଟପିକ୍ ଭଲ୍ ରହିବାର କଥା ଆଉ ଟପିକ୍ ସାଙ୍ଗେ ଟକିଂ ଭଲ୍ ରହିବାର କଥା, ମାନେ କହିବାର ତରିକା ଭଲ୍ ରହିବାର କଥା ଆଉ ଜଣେ ବୁଝି ପାରୁଥିବାର କଥା ସାମ୍ନା ବାଲା। ଆଉ ଆମେ ଯେତେ ଜଣା କରି କରି ବ୍ଲଗ ବନାଲେ କାଣା ହେବା, ଯଦି ଜଣେ ଆମର ବ୍ଲଗିଂ କେ ବୁଝି ନାଇଁ ପାରୁଥିବା, ଆଇ କି ନି ସେ କହୁନ୍। ଆଉ ଦେଖୁନ୍, ମୁଇଁ କେଭେ କେନ୍ତା କେନ୍ ଦିନ ମତେ ମନ୍ ଲାଗଲେ ମୁଇଁ ଶାଢ଼ୀ ପିନ୍ଧସି, କେନ୍ ଦିନ ମନ୍ ଲାଗଲେ ଡ୍ରେସ୍ ପିନ୍ଧସି, କେନ୍ ଦିନ ମନ୍ ଲାଗଲେ ଇଏ ସିଚୁଏସନରେ ବି ମୁଇଁ ଥିସି। ଆଉ ମତେ ଟିକେ ପସନ୍ଦ ନାଇଁ ଲାଗେ ବେଶୀ ଭେଷଭୂଷା ଏଇଟା। ମତେ ତ ଘରୁ କାହିଁ ଗଲେ ଯାକି ମତେ ଆପଣମାନେ ପାଇବେ କି ମୁଇଁ କାଣା ଟିକେ ମାଖମି ଘଷମି ଆଉ ଯିମି, ନାଇଁ ତ ସୋଜ୍ ବେଲେ ଏନ୍ତା ହିଁ ଥିସି ମୁଇଁ। ଆଉ ମତେ ସାଧା ସିମ୍ପଲ ଭଲ୍ ଲାଗ୍ସି। ଆରେ ମୁଇଁ ଯେତେ ମାଖମି ଘଷମି, ଏଡ଼େ ଷ୍ଟାଇଲିଶ ମୁଇଁ, ମତେ ଲୋକ ଦେଖିଲେ କେତେ ସୁନ୍ଦର ଦିଶୁଛି, କେତେ ଭଲ୍ ବୋଲବେ, କିନ୍ତୁ ମୋର୍ ମନଟା ସାଫ ନାଇଁ ଥିବା ତ ଲାଭ କାଣା ଅଛେ ମତେ ଏତେ ଭେଷ ହେଇକରି ଏତେ ସୁନ୍ଦର ଦିଶବା? ମୋର୍ ମନକେ ମୁଇଁ ସୁନ୍ଦର କରବାର୍ କେ ଚାହେଁସି। ମୋର୍ ମନ ସୁନ୍ଦର ହେଲେ ନା ମୋର୍ ସବୁ ସୁନ୍ଦର ଦିଶବା, ମୁଇଁ ବି ସୁନ୍ଦର ଦିଶମି, ମୋର୍ କଥାବାର୍ତ୍ତା ବି ସୁନ୍ଦର ଲାଗ୍ବା, ମୋର୍ ବ୍ଲଗ ବି ଲୋକକୁ ଭଲ୍ ଲାଗ୍ବା ଆଉ ମୋର୍ ସବୁ କିଛି ଲୋକକୁ ଭଲ୍ ଲାଗ୍ବା। ମୋର୍ ମନ ଯଦି ଭଲ୍ ନାଇଁ ଥିବା, ନା ମୋର୍ ଚ୍ୟାନେଲ୍ ଲୋକକୁ ଭଲ୍ ଲାଗ୍ବା, ନା ମୁଇଁ ଭଲ୍ ଲାଗ୍ମି, ନା ମୋର୍ କଥାବାର୍ତ୍ତା ଭଲ୍ ଲାଗ୍ବା, ନା ମୋର୍ କାଣା ଭଲ୍ ଲାଗ୍ବା। ମୁଇଁ ଏଥିର ଲାଗି କହେସି, ମୁଇଁ ଯେନ୍ ସିଚୁଏସନ୍ରେ ଥିସି ହେ ସିଚୁଏସନ୍ରେ ବ୍ଲଗିଂ କରସି। ସେଟା କାହାକେ କାଣା ଲାଗ୍ବା ମତେ ମତଲବ ନାଇଁନ। ମତେ ଯେନ୍ଟା ଭଲ୍ ଲାଗ୍ସି ମୁଇଁ ସେଟା କରସି। ହଁ, ଏତ୍କି ମତେ ବଡ଼ମାନେ ଯେନ୍ମାନେ ଜାଣା ବୁତାସନ୍ ବେଲେ ମତେ ବ୍ଲଗର ମାନଙ୍କର କଥା ନାଇଁ କହବା, ମୁଁ ନିଜର ଲୋକ୍ ଏନ୍ତା ମାଖବୁ, ଏନ୍ତା ଘଷବୁ କହେସନ୍, ମୁଇଁ ଶୁନସି ତାକର କଥା, କିନ୍ତୁ ଯେନ୍ଟା ମତେ ଭଲ୍ ଲାଗ୍ସି ଆଉ ସେଟା ମୁଇଁ କରସି। ଆଉ କେଁ ହେଲେ କହେମି, ଦେଖୁନ୍, ଜୀବନଟା ଆମରେ, ଶରୀର ବି ଆମରେ, ମନ ତ ଆମର ହେବା ବେଲେ ଆମେ ଅଲଗା ଲୋକର୍ ଲାଗି ଭାବମା କେଁ ହେଲେ, ଅଲଗା ଲୋକର କଥା ଶୁନମା କେଁ ହେଲେ? ଯେନ୍ଟା ନିଜକୁ ଭଲ୍ ଲାଗୁଛେ ହେଟା କର୍ମା। ମତେ ବହୁତ ଲୋକ କହେସନ୍, ତୁଇ ନାଇଟି ପିନ୍ଧିକରି ବ୍ଲଗିଂ କରି ପକାସୁ। ହେଟାକେ ହିଁ କହେସନ୍ ବ୍ଲଗର। ଯେନ୍ ଅବସ୍ଥାରେ ଥିବ, ଯେନ୍ ସିଚୁଏସନରେ ଥିବ, ତମେ ସୁଟ୍ କରବ, ସେଟାକେ ବ୍ଲଗର କହେସନ୍। ତାର୍ ମାନେ କାଣା, ନିଜକୁ ତମେ ହେଇ ଯେନ୍ସି ବି ଅବସ୍ଥାରେ ଥିବ ଲୋକକୁ ଦେଖାବ। ଖାଲି ହାଇ ଫାଇ ଅବସ୍ଥାରେ ଦେଖାମା ବେଲେ ତ ବି ନି ହୁଏ। ମୁଇଁ ଦେଖୁନ୍, ଏଜ୍ ନା ମୁଇଁ ଧନୀ କହେସି ନିଜକୁ, ନା ଗରିବ କହେସି, ମୁଇଁ ମିଡିଲ୍ କ୍ଲାସ୍।
ଯେନ୍ତା ମିଲସି ଆମେ ଖାଏସୁଁ, ଯେନ୍ତା ମିଲସି ପିନ୍ଧସୁଁ, ଯେନ୍ତା ମିଲସି ଖୁସ୍ ରହେସୁଁ, ହେତ୍କି ଦରକାର ଆମକୁ। ଆମକୁ ବଡ଼ ବଡ଼ିଆ ଦରକାର ନାଇଁନ, ଯେନ୍ଟା ଅଛେ ସେଥିରେ ଖୁସି। ଆଉ ଦେଖି ହେବାର୍ ଲାଗି ଆପଣମାନଙ୍କର ଆଗରେ ମୁଇଁ ସୋଚକେ ମୋର୍ ହଜବେଣ୍ଡକେ କହେମି, ଯେ ଇଟା ସେଟା ଆନବ, ୟୁଟ୍ୟୁବରେ ଦେଖାମା, ଘରେ ରଖମା, ଲୋକ୍ ଦେଖବେ ବୋଲମି। ସେ ଜିନିଷ୍ ମୋର୍ ସାଙ୍ଗେ ହେଇ ନାଇଁ ପାରେ, କାଁ ହେଲେ ମତେ ସବୁ ପସନ୍ଦ ନାଇଁ ଲାଗେ। ଯେନ୍ଟା ଆମେ ଆପଣମାନଙ୍କୁ ମୋର୍ ସବୁ କଥା କହୁଛେ, କେନ୍ସି କଥା ନାଇଁ ଲୁକେଇ କି କିଏ କହି ବି ନାଇଁ ପାରେ କି ପୂଜା କେନ୍ସି କଥା ଲୁକେଇଛେ ବୋଲି। କେନ୍ସି କଥା ନାଇଁ ଲୁକେଇ। ମୁଇଁ ଲଭ୍ ମ୍ୟାରେଜ୍ କରିଛେଁ ବୋଲିଛେଁ, ମୋର୍ ହଜବେଣ୍ଡ କାଣା କରସନ୍ କହିଛେଁ, ମୁଇଁ କାଣା କରସି କହିଛେଁ, ମୋର୍ ଘର୍ କେନ୍ତା କହିଛେଁ, ଆଉ ମୋର୍ ପ୍ରୋବ୍ଲେମ୍ କାଣା ମୁଇଁ ଆପଣମାନଙ୍କୁ ସବକୁ ବତେଇ ଦେଇଛେଁ। ହେଥିର୍ ଲାଗି ଆଉ ଏତ୍କି ଯେ ସବୁ କଥା ବି ନାଇଁ କୁହାଯାଏ, ପର୍ସନାଲ କେତେଟା ଜିନିଷ୍ ଥିସି, ହେଥିର୍ ଲାଗି ମୁଇଁ ସବୁ କଥା ତ କହି ନି ପାରେ। ଯେନ୍ଟା କହବାର୍ କଥା କହେସି, ଯେନ୍ଟା ଦେଖାବାର୍ କଥା ଦେଖାସି, ମୋର୍ ଘର୍ ଯେନ୍ତା ଥିସି ହେଇ ହିସାବେ ମୁଇଁ ଆପଣମାନଙ୍କୁ ଦେଖାସି। ଆର୍ ନୂଆ କିଛି ଆନିକରି ମୋର୍ ଘରେ ରଖିକରି ମୁଇଁ ଆପଣମାନଙ୍କୁ ନାଇଁ ଦେଖେ। ଇନ୍ ଫ୍ୟୁଚର ଯଦି ଭଗବାନ ଦେବା ନୂଆ ଜିନିଷ୍ ମାନେ ବେଲେ ଆପଣମାନଙ୍କୁ ଦେଖାମି। ଆର୍ ନାଇଁ ଥାଇକରି ଜବରଦସ୍ତି ହାତେ ଘିନି ବିକି କରି ପଇସା ସାରବାର୍ କେ ମତେ ପସନ୍ଦ ନାଇଁ ଲାଗେ। ତ ଆଜି ନା ସନ୍ଧ୍ୟାରେ ମତେ ଢୋକଲା ବନାବାର ଅଛି। ଢୋକଲା ବନାଲେ ଆପଣମାନେ ଢୋକଲାର ରେସିପି ଦେଖିବେ ଆଉ କେନ୍ତା ଲାଗ୍ବା ମତେ ବତାବେ, ଠିକ୍ ଅଛି? ଢୋକଲା ଦେଖାମି ବୋଲୁଥିଲି, ହେଲା, କାଣା ହେଲା ମୁଇଁ ଆପଣମାନଙ୍କୁ କହିଦଉଛେ। ଲାଇଟ୍ ପଲେଇ ଯାଇଛେ ବେଲେ ଢୋକଲା ବନାବାରଟା ବହୁତ ମୁସ୍କିଲ ହେଇଗଲା। ବେଲେ କହିଦେଇଛେ ଢୋକଲା ବନାମି ବେଲେ ଆପଣମାନେ ଶୁନଲେ ଗୁଟେ ଅଲଗା ବୁଝବେ, ଯେହେତୁ ସୁଟିଂ କରିଦେଇଛେଁ। ବେଲେ ମୁଇଁ ଆପଣଙ୍କୁ କାଣା ପାସ୍ତା ଦେଖେଇ ଦଉଛେଁ, କେନ୍ କି ପାସ୍ତା ବନେଇଥିଲି, 4 ବଜାଡ଼େ ସୁଟ୍ କରିଥିଲି, ବେଲେ ସୁଜ୍ ହେନ୍ତା କରିଦେଇଥିଲି, ଦେଖାମି କି ନି ଦେଖେଁ ବୋଲିକରି ହେନ୍ତା କରିଦେଇଥିଲି ବୋଲୁନ୍ ତ। କିନ୍ତୁ ସରି ହେଁ, ମୁଇଁ ଆପଣମାନଙ୍କୁ ହେଟା କହିଦେଇଥିଲି ଢୋକଲା ଦେଖାମି ବୋଲିକରି। ଆଉ ପାସ୍ତା ଟିକେ ଦେଖିବେ, ଫିର୍ ଯେବେ ଢୋକଲା ବନାଲେ ଆପଣମାନଙ୍କୁ ଦେଖାମି। ସରି, ବହୁତ ବହୁତ ଖରାପ ଲାଗୁଛେ ମତେ ଯେ ସକାଲୁ କହିଦେଇଥିଲି ଆପଣମାନଙ୍କୁ ଦେଖାମି ବୋଲି। ଆଉ ଆକ୍ଚୁଆଲି ରାତି ଢୋକଲା ଆକ୍ଚୁଆଲି ବନାବାରଟା ବନଲା, ଠିକ୍ ଅଛେ, କିନ୍ତୁ ରାତି ଲାଇଟ୍ ପଲେଇଗଲା। ଲାଇଟ୍ ପଲାଲା ବେଲେ କେନ୍ତା କରି ମୁଇଁ ବନେଇ କରି ଆପଣଙ୍କୁ ଦେଖେଇ ପାରମି କହୁନ୍? ହେଥିର ଲାଗି ବୋଲିକରି ସନ୍ଧ୍ୟାରେ ହେନ୍ତା ହିଁ ପାସ୍ତା ବନେଇଥିଲି ବେଲେ ତାରଟା ଟିକେ ଦେଖେଇ ଦଉଛେଁ, ଠିକ୍ ଅଛି। ପାସ୍ତା ବନାମା। ଦେଖୁନ୍, ମୁଇଁ ପ୍ୟାନ୍ ଦେଇ ଦେଇଛେଁ, ପ୍ୟାନ୍ରେ ଜଷ୍ଟ ପାସ୍ତା ଇହାଦେ ଜଷ୍ଟ ପକେଇ ଦେଇଛେଁ। ଆଉ ଇହାଦେ ଏଥିରେ କାଣା କର୍ମା, ନୁନ୍ ଦେମା। ଆଉ ମୁଇଁ ବତାମି କାଣା କାଣା ଦେଲି। ଆଉ ତେଲ୍ ଟିକେ ଦେମା ଏଥିରେ। ତେଲ୍ ଦେଲେ କାଣା ହେବା, ପାସ୍ତାଟା ଛଡ଼ା ଛଡ଼ା ରହେବା, ହେଥିର୍ଲାଗି ଖାସ୍ ମୁଇଁ ତେଲ୍ ଦେସି ଯେବେ ବି ପାସ୍ତା ତାର୍ ମାନେ ବନାସି। ଆଉ ଦେଖୁନ୍, ଉଇଲ୍ ଦୁଇଟା ନେଇଛେଁ, ଏଟା ଚପ୍ କାଟିଦେମି ପୁରା ଛୋଟ ଛୋଟ କଣ କରି। ଟମାଟର ଗୁଟେ ଅଛେ, ଏଟା ହାଫ୍ ଟମାଟର ରହେବା ଏଥିରେ। ଆଉ ମିର୍ଚା ଦୁଇଟା ଆସବା, ତେହେରୁ ବନାମା ଆମେ ପାସ୍ତା, ଦେଶୀ ପାସ୍ତା ଏଟା ତାର୍ ମାନେ। ହେଇ ଆସଲାନ, ଆଉ ପୁରା ଗୁଟା ଗୁଟା ହେଇଛେ, ଦେଖୁଥିବେ ଆପଣମାନେ। ତେଲ୍ ଦେଇଦେବେ, ଏନ୍ତା ହିଁ ହେବା ପାସ୍ତା। ମୁଇଁ ଯେବେ ବନାଲେ ହେନ୍ତା କରସି। ଏଟା କାଟି ଦେଇଛେଁ ଦେଖୁନ୍, ପିଆଜ ଦୁଇଟା ଏନ୍ତା ଲମ୍ବା ଲମ୍ବା କାଟିଛେଁ, କାଣା ଆମକୁ ଚାଉମିନରେ ଯେନ୍ତା ଚାଉମିନରେ ଯେନ୍ତା ପକାସୁଁ ହେନ୍ତା। ଟମାଟର ଟିକେ ନେଇଛେଁ, ଆଉ ମିର୍ଚା କାଟି ଦେଇଛେଁ, ଆଉ ତେହେରୁ ପାସ୍ତା ଆଉ ଟିକେ ଲାଗ୍ବା ବୋଲୁନ୍ ତ, ହେଇଗଲେ କି ତେହେରୁ ବନାମା। ପାସ୍ତାଟା ବେଲେ କାଢ଼ିଦମା, ପ୍ଲେଟଟାକେ କାଢ଼ି ଦଉଛେଁ। ଦେଖୁନ୍, ମସ୍ତ ଗୁଟା ଗୁଟା ହେଇଛେ, ଫେଲି ଯାଉଛେ। ଏନ୍ତା ଗୁଟା ଗୁଟା ହେଇକରି ଫେଲିଲେ ଯାଇକି ପାସ୍ତା ବନାବାର୍ ଲାଗି ଭଲ୍ ଲାଗ୍ସି। ଆଉ ପୁରା ସବୁ ଲଟକି ଗଲେ କିନି ମଇଦା ଅଠା ନି କେନ୍ ଯେନ୍ ବନାସୁଁ ଯେନ୍ ଗଣେଶ ପୂଜା, ସରସ୍ୱତୀ ପୂଜା ଲାଗି ଯେନ୍ ସ୍କୁଲରେ ଯେନ୍ ପୂଜା କରସୁଁ, ବନାସୁଁ ମଇଦା ଅଠା, ବେସ୍ ମଇଦା ଅଠା ଥି ଉଇଲ୍, ମିର୍ଚା, ପତାଲି ଦେଇକରି ଖେଲା ବାଗି ଲାଗ୍ସି। ଏନ୍ତା ଗୁଟା ଗୁଟା ଥିଲେ ପାସ୍ତା ବାଗି ଲାଗ୍ସି। ମତେ ବହୁତ ଲୋକ କହେସନ୍, ତୁମର କଥା ତ ବୋଲସନ୍, ତୁମର କଥା ତ କାଁ କର୍ମା କହୁନ୍, ଆଏ କି ନି ସେ? ହେଇଗଲାନ, ତାହାରୁ ପାସ୍ତାଟା ବନାମା। ସସ୍ ମାନେ ବି ଦେମା ଏଥିରେ। ଏଥି ମାନକେ କାଣା ସସ୍ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ଜାନିଛନ୍। ଆଉ ଆକ୍ଚୁଆଲି ନା ମୋର୍ ସେ ଷ୍ଟାଣ୍ଡଟା କିନି ପୁରା ଭାଙ୍ଗି ଦେଇ, ପୁରା ଭାଙ୍ଗି ଯାଇଛେ। ଯେଟା ନେଇଛନ୍ ତାର୍ ମାନେ କେନ ଯେନ ବି ହଉ ହେବା, ଯିଏ କରି ଜାନସି, ଟିକେ ରବର ରୁବଡ଼ା କାଣା କାଣା ଲଗାବା ବେଲେ ଲଗେଇଦେବା କି ଜାଣା ବି କରବା। ତେଲେ ହଲୁଥିବା, ଜାନି ପାରୁଥିବେ। ଇହାଦେ ତେଲ୍ ଦଉଛେଁ। ଆଉ ଗ୍ୟାସ୍ ନ ରାନ୍ଧବାର୍ ଲାଗି ମତେ ବିଲକୁଲ ପସନ୍ଦ ନାଇଁ ଲାଗେ। ଆପଣମାନଙ୍କୁ ଥରେ ବି କହିଥିଲି କି ଭଲସେ ଦିଶେନି ବେଲେ ହିଟର ଅଲଗା ଜିନିଷ ବସା ହେଇଛେ, ବେଲେ ବାଧ୍ୟ ମତେ ଏଠି ବନାବାର୍କେ ପଡୁଛେ। ଆଉ ତେଲ୍ ଇଟା ଗରମ ହେଇଗଲାନ, ବୋଧେ ପାଏନ୍ ଟିକେ ଥିଲା, ଦେଖୁଛନ୍ କେଡ଼େ କେଡ଼େ ଚର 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 କରି ମଲାନ।
ତେହେରୁ ଇହାଦେ କାଁ କର୍ମା, ମିର୍ଚାକେ ଦେଇଦେମା, କଞ୍ଚା ମିର୍ଚା। ମା, ମୁଇଁ ଥରେ ଜଣକର୍ ଘରକେ ଯାଇଥିଲି ଜାନିଛନ୍, ପାସ୍ତା ଥି ସୁରସୋ ଦେଇଥିଲେ। ମୁଇଁ କହିଲି ମସଲା ମସଲି ବି ଟିକେ ଦେଇଥିତ ବୋଲେ ତରକାରୀ ହେଇଯାଇଥିତା। ଏଟା ଦେଇଦେଲି ମିର୍ଚା। ତାର୍ ପରେ କାଁ କର୍ମା, ଆମେ ପିଆଜକେ ଦେଇଦେମା। ଏଟା ପିଆଜ ଅଛେ, କାଟିକରି ରଖିଛେଁ। ପିଆଜ ଟିକେ ବେଶୀ ହେଲେ ଏଥିରେ ଭଲ୍ ଲାଗ୍ବା ପାସ୍ତାରେ। ହେଥିର୍ଲାଗି ମୁଇଁ ଟିକେ ବେଶୀ ଦୁଇଟା କାଟିଛେଁ, ଗୋଟେ ବଡ଼ଟା ଆଉ ଗୋଟେ ଟିକେ ମିଡିୟମ୍ ଆପଣଙ୍କୁ ଦେଖେଇଥିଲି। ଆଉ ଇଟାକେ ଟିକେ ଲାଲ୍ ହେବାର୍ ତକ୍ ଭାଜିଦେମା। ଇଟା ଲାଲ୍ ହେଇ ସାରିଲା ପରେ ଟମାଟର ଦେମା। ପିଆଜ ଏଟା ଲାଲ୍ ହେଇଗଲାନ, ତେହେରୁ ମୁଇଁ କାଁ କରମି, ଟମାଟରକେ ପକେଇଦେମି ଥାଲିରେ ଯେନ୍ ଅଛି। ପୁରା ହାତେ ଧରିକରି ସୁଟିଂ କଲା ବେଲେ ବେଣ୍ଡ ବାଜି ଯାଉଛେ ମୋର୍। ଇଟା କାଣା କି ବହୁତ ଉଞ୍ଚା ଅଛେ ଆମର୍ ପ୍ଲାଟଫର୍ମ, ଜାନିଛନ୍ ନା ଆପଣମାନେ, ବହୁତ ଉଞ୍ଚା ଅଛେ, ବହୁତ ପ୍ରୋବ୍ଲେମ୍ ହେସି। ଫେର୍ ଦୁଇଟାକେ ମିଶେଇଦେମି, ଟିକେ ସିମ୍ କରିଦେମା। ଆଉ ଇହାଦେ କାଣା ନୁନ୍ ଟିକେ ଦେମା। ଲିମିଟ୍ ହିସାବେ ଦେମା, କାଁ ହେଲେ ସିଝାଲା ବେଲେ ପାସ୍ତାରେ ଅଲରେଡ଼ି ନୁନ୍ ଦିଆ ହେଇଛେ, ହେଲେ ହେ ହିସାବେ ଏଥିରେ ଆମେ ନୁନ୍ ଦେମା। ଟିକେ ଏନ୍ତା କରିଦେଲେ ଜଲ୍ଦି ଜଲ୍ଦି ହେଇଯିବା। କେଭେ କେନ୍ତା 4 ବଜେ ନାସ୍ତା ଖାଇବାର୍କେ ମନ୍ ଲାଗ୍ସି ବେଲେ, ଏଇଟା ଆକ୍ଚୁଆଲି ମୋର୍ ସନ୍ଧ୍ୟାର ଭ୍ଲଗ୍ ଏ, ମୁଇଁ କହିଦଉଛେଁ, ସତ୍ କଥା କହିଦଉଛେଁ ହେଲା। ଏ ଦେଖୁନ୍, ମୁଇଁ ଇହାଦେ ଆପଣଙ୍କୁ ସନ୍ଧ୍ୟାରଟା କି ସକାଲରଟା ବୋଲମି, ମିଛ୍ କହିଲେ ଯେନ୍ତା ହଉ ଧରା ପଡ଼ସନ୍, ହେଥିର୍ ଲାଗି ବୋଲି କହିଦେଲି। ଏଇଟା ହେଇଗଲାନ। ଇହାଦେ ସସ୍ ଦେମା, ପହେଲା ଚିଲି ସସ୍ ଟିକେ ଦେଇଦେମା। ତେହେରୁ ଟମାଟର ସସ୍। ଦେଖୁନ୍, ମୁଇଁ ଯେନ୍ ଆଡ଼େ ଯାଉଛେ, ମୋର୍ ହାତ୍ ବି ସିଆଡ଼େ ଯାଉଛେ। ମୁଇଁ ଆପଣମାନଙ୍କୁ କହିଦେଇଛେଁ ଅଲରେଡ଼ି କି ମୁଇଁ ଧରିକରି ହାତେ କରୁଛେଁ ଭ୍ଲଗ୍। ଇହାଦେ ପାସ୍ତା ପଡ଼ିଗଲା। ସବୁକେ ମିଶେଇଦେମା। ମିର୍ଚା ଗୁଣ୍ଡ ବି ଟିକେ ଦେମି, କେତେ ହା ବନଉଛେଁ ଦେଖୁନ୍। ମିର୍ଚା ଦେଇଛେଁ, ମିର୍ଚା ଗୁଣ୍ଡ ଦେଇଛେଁ, ଚିଲି ସସ୍ ଦେଇଛେଁ, ତେହେରୁ ଜହ ହେଇଯାଇଥିଲେ ଜାଗି ବି ଖାଉଛେଁ ବୋଲିମାନେ। ଏ ଦେଖୁନ୍, ମିକ୍ସ ମିଶିଗଲା ତାର୍ ମାନେ। ରହିଥାଉନ୍ ଆପଣମାନେ, ଇନୁକା ଦେଖୁଥାଉନ୍। ଫୋନ୍ କଲେ ଯେଟା କରବାକେ ପଡ଼ବା, ଏଇଟା ପୁଡ଼ିଯିବା। ହେଇଗଲାନ। ପୁଡ଼ିଗଲେ କାଣା? ଏ ଦେଖୁନ୍, ହେଇଗଲା ମୋର୍ ପାସ୍ତା ରେଡି। ମୁଁ ଦେଖେଇ ଦଉଛେଁ ଆପଣଙ୍କର ପାଖେ ନେଇକରି। ଆଣ୍ଡ ସିମ୍ପଲ୍ ପାସ୍ତା, ଗରମ ଗରମ, କିଛି ପଡ଼ିନି, ବେଶୀ ଯାତ୍ରା ନାଇଁ, ମସ୍ତ, ବେଶୀ ତେଲ ନି କି କିଛି ନି, ଖିଲା ଖିଲା ଗୁଟା ଗୁଟା ରହିଛେ ମସ୍ତ। ଆଉ ଏନ୍ତା ପାସ୍ତା ବନାବେ ଆପଣମାନେ ଘର ମାନକେ ଆଉ ଖାଇବେ ଆଉ ମତେ ବତାବେ କେନ୍ତା ଲାଗୁଛେ ଯେ। ଠିକ୍ ଅଛି, ବାଏ।